ଭିଜୁଆଲ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ବନ୍ଧୁକ ଧରି ସେଲିବ୍ରେସନ କରାଯାଉଛି। ଆମେ ଆପଣଙ୍କ ସାମ୍ନାରେ ସେହି ଦୃଶ୍ୟ ରଖିବା ପାଇଁ ଚାହିଁବୁ। ବନ୍ଧୁକ ଚଳାଇ ବିଜୟ ଉତ୍ସବ ମନାଯାଉଛି। ଇଏ ହେଉଛି ସେହି ଦୃଶ୍ୟ ଯାହାକି ଆସୁଛି ସୁବର୍ଣ୍ଣପୁର ଅଞ୍ଚଳରୁ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌର ପରିଷଦର 9 ନମ୍ବର ୱାର୍ଡ କାଉନସିଲର ଭାବରେ ବିଜୟୀ ହୋଇଥିବା ବିଜେଡିର କଇରୁ ସ୍ୱାଇଁ ଏଭଳି କିଛି କାରନାମା କରିଛନ୍ତି। ତେବେ ଫଳାଫଳ ଘୋଷଣା ପରେ ନିଜର 9 ନମ୍ବର ୱାର୍ଡରେ ସମର୍ଥକଙ୍କୁ ନେଇ ଚଳାଇଥିବା ବିଜୟ ଶୋଭାଯାତ୍ରା ସମୟରେ ଦେଖିବାକୁ ମିଳୁଛି କିଛି ଏପରି ଦୃଶ୍ୟ। ଆମେ ଏ ଦୃଶ୍ୟ ପୂର୍ବରୁ ଉତ୍ତରପ୍ରଦେଶ, ବିହାରରେ ଦେଖିଛେ, କିନ୍ତୁ ଏଭଳି ଦୃଶ୍ୟ ହୁଏତ ପୂର୍ବରୁ କେବେ ଓଡ଼ିଶାରେ ଦେଖିବାକୁ ମିଳିନାହିଁ। କିନ୍ତୁ ଏ ଦୃଶ୍ୟ ଆସୁଛି ସାମ୍ନାକୁ ସୋନପୁର ଅଞ୍ଚଳରୁ, 9 ନମ୍ବର ୱାର୍ଡରୁ। ସେଲିବ୍ରେସନ କରାଯାଉଛି, ବିଜୟ ଉତ୍ସବ ମନାଯାଉଛି, ତାହା ପୁଣି ବନ୍ଧୁକ ଧରି। ଅମିତାନନ୍ଦ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଅମିତାନନ୍ଦ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି କି ବନ୍ଧୁକ ଧରି ସେଲିବ୍ରେସନ କରାଯାଉଛି ଏବଂ ଏହି ଦୃଶ୍ୟ ହୁଏତ ଓଡ଼ିଶାରେ କେବେ ଦେଖିବାକୁ ମିଳିନାହିଁ। ସେଲିବ୍ରେସନ ଏଭଳି ଭିଜୁଆଲ ସବୁବେଳେ ଉତ୍ତରପ୍ରଦେଶ କିମ୍ବା ବିହାରରେ ଏଭଳି ଚିତ୍ର ସାମ୍ନାକୁ ଆସିଥାଏ, କିନ୍ତୁ ଏଭଳି ଚିତ୍ର ଓଡ଼ିଶାରେ ଦେଖିବାକୁ ମିଳୁଛି ଏବଂ ଇଏ ହେଉଛି ସେଲିବ୍ରେସନ ଭିଜୁଆଲ। କ'ଣ ବୟାନ କରୁଛି ଏ ଦୃଶ୍ୟ?
ହଁ ସୌମ୍ୟା, ଦେଖନ୍ତୁ, ସୁବର୍ଣ୍ଣପୁର 15ଟା ୱାର୍ଡ ମଧ୍ୟରୁ ବିଜେଡି 12ଟି ୱାର୍ଡ ଜିତିଥିଲା। 12ଟି ୱାର୍ଡରୁ 9 ନମ୍ବର ୱାର୍ଡ ଯିଏକି ବିଜେଡି ପ୍ରାର୍ଥୀ ଥିଲେ କଇରୁ ସ୍ୱାଇଁ, ସେ ମଧ୍ୟ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ବିଜୟ ଲାଭ କଲା ପରେ ସେ ତାଙ୍କର ୱାର୍ଡ 9 ନମ୍ବର ମଝିପଡ଼ା, ଯୋଉ ଖଦାଲପଡ଼ା ରହିଛି, ସେ ୱାର୍ଡ ମଧ୍ୟ ସେ ତାଙ୍କ ଶୋଭାଯାତ୍ରା ବାହାର କରିଥିଲେ। ଶୋଭାଯାତ୍ରା ସମୟରେ ସେ ଗୋଟେ ବଡ଼ ବନ୍ଧୁକ ବାହାର କରିକି ତା ଉପରେ ଗୁଳି ଫୁଟେଇଥିଲେ ସେଇଠି ଆଉ ତାଙ୍କ ବିଜୟ ସେଲିବ୍ରେସନ କରିଥିଲେ। ହଁ ସୌମ୍ୟା, ଏଠାରେ କହିବା ରଖିବାକୁ ଚାହେଁ ଯେ ଶ୍ରୀଯୁକ୍ତ କଇରୁ ସ୍ୱାଇଁ ଯିଏକି ଏଇ ବନ୍ଧୁକ ଫୁଟେଇଥିଲେ, ସେ ଚେୟାରମ୍ୟାନ ପଦ ପାଇଁ ଆସେଇଥିଲେ, କିନ୍ତୁ ତାଙ୍କୁ ଟିକେଟ ମିଳିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ କାଉନସିଲର ଭାବରେ ସେ ଜିତିକି ଆସିଥିଲେ। ଆଉ ଏ ଘଟଣାକୁ ସୋନପୁର ମହଲରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଲୋକେ ଭୟଭୀତ ରହୁଛନ୍ତି ବନ୍ଧୁକ ସମସ୍ତଙ୍କ ସମ୍ମୁଖରେ ବନ୍ଧୁକ ଫୁଟେଇବା ଘଟଣା ନେଇକିରି। ସୌମ୍ୟା।
ଓକେ, ତେବେ ବଡ଼ ପ୍ରଶ୍ନ ହେଉଛି କି ସାଧାରଣ ସ୍ଥାନରେ ଏପରି ଏକ ବନ୍ଧୁକ ଫୁଟା ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଜାଣିବା ପାଇଁ ଚାହିଁବୁ କି ଏ ବନ୍ଧୁକର ଲାଇସେନ୍ସ ଅଛି କି ନାହିଁ ଏବଂ ସାଧାରଣ ସ୍ଥାନରେ ବନ୍ଧୁକ ଫୁଟେଇବା ପାଇଁ କିଏ ଅନୁମତି ଦେଲା? ସେଲିବ୍ରେସନ କରାଯାଉଛି, ଠିକ ଅଛି, ସେଲିବ୍ରେସନ ଏକ ଅଲଗା ଢଙ୍ଗ ରହୁଛି, କିନ୍ତୁ ବନ୍ଧୁକ ଫୁଟାଇ ସେଲିବ୍ରେସନ ଯେଉଁ କରାଯାଉଛି, ଏହା ସାଧାରଣରେ ଏକ ଭୟ ମଧ୍ୟ ସୃଷ୍ଟି କରୁଛି।
ସୌମ୍ୟା।
କୁହନ୍ତୁ।
ସୌମ୍ୟା, ପ୍ରକୃତରେ ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ ବନ୍ଧୁକର ଲାଇସେନ୍ସ ଅଛି କି ନାହିଁ। କିନ୍ତୁ ଏଇଟା ସ୍ପଷ୍ଟ କଥା ଯେ ସାଧାରଣ ସ୍ଥାନରେ ଅନୁମତି ତ ଦେବା କଥା ନୁହଁ। କେହି ବି ଅନୁମତି ଦେଇପାରିବେନି ସାଧାରଣ ସ୍ଥାନରେ ବନ୍ଧୁକ ଫୁଟେଇବା। ବେଆଇନ ଭାବରେ ସେ ବନ୍ଧୁକ ଚଳାଇଛନ୍ତି, ଏଇଟା ତ ସ୍ପଷ୍ଟ ହେଇଯାଉଛି ବର୍ତ୍ତମାନ। କିନ୍ତୁ ଆମେ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ ତାଙ୍କ ଲାଇସେନ୍ସ ଅଛି କି ନାହିଁ। ସୌମ୍ୟା।
ଓକେ ଅମିତାଭ, ଆପଣ ଯେଉଁ ସୂଚନା ରଖୁଥିଲେ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଲାଇସେନ୍ସ ଅଛି କି ନାହିଁ ବନ୍ଧୁକର, କିନ୍ତୁ ଏ ଦୃଶ୍ୟ ସାମ୍ନାକୁ ଆସୁଛି ଯାହାକି ସାଧାରଣରେ ଏକ ଭୟର ମାହୋଲ ସୃଷ୍ଟି କରୁଛି ଏବଂ ଏ ଦୃଶ୍ୟ କେବେ ବି ପୂର୍ବରୁ ଓଡ଼ିଶାରେ ଦେଖିବାକୁ ମିଳିନାହିଁ, କାରଣ ସେଲିବ୍ରେସନକୁ ଅଲଗା ଢଙ୍ଗରେ ଓଡ଼ିଶାରେ ସେଲିବ୍ରେସନ କରାଯାଇଥାଏ, ମିଠା ଖୁଆଯାଇଥାଏ, ବାଣ ଫୁଟାଯାଇଥାଏ ଏବଂ ଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଏହା କେଉଁଠି ନା କେଉଁଠି ଏକ ଏଭଳି ଦୃଶ୍ୟ ଯାହାକି ପୂର୍ବରୁ ଆମେ ୟୁପି କିମ୍ବା ବିହାରରେ ଏହି ଦୃଶ୍ୟ ଦେଖିଛେ। କିନ୍ତୁ ପ୍ରଶ୍ନ ଆସୁଛି କି ଏହି ବନ୍ଧୁକର ଲାଇସେନ୍ସ ଅଛି କି ନାହିଁ, ଇଏ ହେଉଛି କାହାର ବନ୍ଧୁକ ଏବଂ ବଡ଼ କଥା ହେଉଛି କି ସାଧାରଣରେ ଯେଉଁ ବନ୍ଧୁକ ଫୁଟାଯାଉଛି, ଏହାର ଅନୁମତି କାହାଠୁ ନିଆଯାଇଥିଲା ନା ନାହିଁ। ତେବେ ଏ ଚିତ୍ର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି।